ନାମକ ଗାଁରେ ମହେଶ ପକୁଡ଼ିବାଲା ଜଣେ ରହୁଥିଲା, ଯିଏ ବିଭିନ୍ନ ପରିବାର ପକୁଡ଼ି ତିଆରି କରୁଥିଲା।
ପକୁଡ଼ି ନିଅ ପକୁଡ଼ି, ଗରମ ଗରମ ପକୁଡ଼ି, ଭେଣ୍ଡି ପକୋଡ଼ା, ପପିତା ପକୋଡ଼ା, କୋବି ପକୋଡ଼ା।
ଆରେ ମହିଷ, ତୋ ପାଖରେ କ'ଣ କିଛି ସାଧାରଣ ପକୁଡ଼ି ନାହିଁ, ଯେମିତି ପିଆଜ ପକୁଡ଼ି, ବେସନ, ଆଳୁ?
ଆଜ୍ଞା, ଅଛି ନା ମାଉସୀ। ହେଲେ ଭେଣ୍ଡି ବିଟ୍ ପକୁଡ଼ି ନାଁ ଶୁଣିକି ଆପଣ ତ ନିଶ୍ଚୟ ଆସିଥିବେ।
ମତେ ବିଟ୍ ପକୁଡ଼ି ଗୋଟେ ଦେ, ଖାଇକି ଟିକେ ଦେଖେ ମୁଁ। ସେଇ ସ୍ତ୍ରୀ ଲୋକଟି ପକୁଡ଼ି ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା। ବାଃ ମହିଷ, ତୋ ହାତରେ ତ ଯାଦୁ ଅଛି। ଏରେ, ପରିବା ପକୁଡ଼ି ଏତେ ବଢ଼ିଆ କରିପାରିବୁ ନା ତୁ, ଏଁ? ବିଭିନ୍ନ ପରିବାର ପକୁଡ଼ି ସେ ତିଆରି କରୁଥିବାରୁ ସେ ଗାଁ ସାରା ଫେମସ୍ ଥିଲା। ତାର ରୋଜଗାର ବି ବହୁତ ଭଲ ହଉଥିଲା। ମହେଶ ନିଜ ସ୍ତ୍ରୀ ଆଉ ଦୁଇ ଝିଅଙ୍କ ସହିତ ବହୁତ ଖୁସିରେ ଜୀବନ କାଟୁଥିଲା। କିନ୍ତୁ ତାକୁ କୋଉଠି ଜଣାଥିଲା ଯେ ତା ଜୀବନରେ ଦୁଃଖର କଳା ବାଦଲ ଏବେ ଆସିଯିବ। ସେ ସବୁଦିନ ସକାଳେ ପକୁଡ଼ିଗୁଡ଼ାକ ଛାଣି ବିକ୍ରି କରିବାକୁ ବାହାରୁଥିଲା। ଗୋଟେ ଦିନ ସେ ପକୁଡ଼ି ଛାଣୁଥିଲା ଆଉ ଏତିକିରେ ତା ସ୍ତ୍ରୀ ସରଲା ତାକୁ ଡାକିଲା, ହେଇଟି ଶୁଣୁଛ, ଟିକେ ଏଇଠିକି ଆସିଲ।
ହଁ, ଆସୁଛି।
ମହେଶ ଉଠିଲା ଆଉ କଡ଼େଇର ଗରମ ତେଲରେ ସେ ପଡ଼ିଗଲା। ମହେଶର ଦୁଇଟି ହାତ ଜଳିଗଲା। ସରଲା ଦୌଡ଼ି ଦୌଡ଼ିକି ଆସିଲା ଆଉ ମହେଶକୁ ଡାକ୍ତରଖାନା ନେଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା।
It's very sad, but ଆପଣଙ୍କ ସ୍ୱାମୀଙ୍କ ଦୁଇ ହାତ ଜଳି ଯାଇଛି ଆଉ ହାତ କାଟିବାକୁ ହିଁ ପଡ଼ିବ।
ଡାକ୍ତର ବାବୁ ମହେଶର ଦୁଇଟି ହାତ କାଟିଦେଲେ। ମହେଶ ଘରକୁ ଫେରିଲା ଆଉ ବହୁତ ଜୋରେ କାନ୍ଦିଲା।
ମୁଁ ପକୁଡ଼ି କେମିତି ବିକିବି? ବିକିବି ତ ମୋ ଘର କେମିତି ଚାଲିବ?
ତମେ ଚିନ୍ତା କରନି, କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ। ମହେଶର ଦୁଇ ଝିଅ ପିଙ୍କି ଆଉ ପୂଜା କହିଲେ,
ବାପା, ଆମେ ପକୁଡ଼ି ବିକ୍ରି କରିବୁ। ହଁ ବାପା, ଆପଣ ଖାଲି କହିଦିଅନ୍ତୁ ପକୁଡ଼ି କେମିତି ତିଆରି ହବ। ହଁ।
ମୋ ଝିଅମାନେ, ପାଠ ପଢିବା ବୟସରେ ମୁଁ ଏଇ କାମ ବାପଟା ହେଇ କେମିତି କରେଇବି?
ଏବେ କରିବାକୁ ତ ପଡ଼ିବ ନା, ଆଉ କିଛି ଉପାୟ ବି ନାହିଁ। ତା ପରଦିନ ମହେଶ ପକୁଡ଼ି ତିଆରି କରିବାର ପ୍ରୋସେସ୍ ସମସ୍ତଙ୍କୁ କହିଲା। ତିନି ଜଣ ମିଶି ପକୁଡ଼ି ତିଆରି କଲେ ଆଉ ବିକ୍ରି କରିବାକୁ ଚାଲିଗଲେ। କିଛି ଲୋକ ପକୁଡ଼ି ଖାଇକି କହିଲେ,
ଆରେ, ସେ ପକୁଡ଼ିରେ ଆଉ ମଜା ନାହିଁ। ପକୁଡ଼ି ତ ଆମ ମହେଶ ବଢ଼ିଆ ତିଆରି କରୁଥିଲା।
ମୁଁ ତାଙ୍କରି ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ଆଣିଛି।
ଓ, ଆମ ମହେଶର ସ୍ତ୍ରୀ, ଆଚ୍ଛା। ହେଲେ ତମ ହାତରେ ସେ ସୁଆଦ ନାହିଁ ଯାହା ଆମ ମହେଶ ହାତରେ ଥିଲା।
ସରଲା ମନେ ମନେ କାନ୍ଦିଲା। ଆଉ ସେ କେମିତି କହିଥାନ୍ତା, ତା ସ୍ୱାମୀର ଆଉ ଦୁଇଟି ହାତ ହିଁ ନାହିଁ। କିଛି ଦିନ ସରଲା ପକୁଡ଼ି ବିକ୍ରି କଲା ଆଉ ଧୀରେ ଧୀରେ ଲୋକମାନେ ତାଠୁ କିଣିବା ବନ୍ଦ କରିଦେଲେ। ସରଲା ଏବେ କଷ୍ଟରେ ପଡ଼ିଗଲା ଆଉ ସେ ମହେଶକୁ କହିଲା, କିଏ ବି ମୋ ଠାରୁ ପକୁଡ଼ି କିଣୁନାହାନ୍ତି, ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଲାଗୁଛି ଆମେ ଭୋକିଲା ହିଁ ମରିଯିବା ସରଳା, ଭୋକିଲା ହିଁ ମରିଯିବା।
ମହେଶ ପକୁଡ଼ି ବିକ୍ରି କରିବାକୁ ଆସୁନଥିଲା। ସେଇ ବାହାନାରେ ଗାଁର ଅନ୍ୟ କିଛି ଲୋକ ପକୁଡ଼ି ତିଆରି କରିବା ଆରମ୍ଭ କଲେ। ପିଆଜ, ଆଳୁ ଆଉ ଲଙ୍କା ପକୁଡ଼ି ବିକ୍ରି କରୁଥିଲେ। ଗାଁ ଲୋକ ଏବେ ସେଇଠି ଖାଉଥିଲେ। ସରଳା ପକୁଡ଼ି ତିଆରି କରି ବିକ୍ରି କରିବାକୁ ଗଲା ତ ଅନ୍ୟ ପକୁଡ଼ିବାଲାମାନେ କହିଲେ,
ସ୍ତ୍ରୀ ଲୋକଟା ହେଇ ପକୁଡ଼ି ବିକ୍ରି କରିପାରିବୁନି, ଚାଲ ଯା।
ନା, ମୁଁ ପକୁଡ଼ି ବିକ୍ରି କରିବି। ଆଉ କିଏ କହିଲା ଗୋଟେ ସ୍ତ୍ରୀ ଲୋକ ପକୁଡ଼ି ବିକ୍ରି କରିପାରିବନି?
ଆମେ କହୁଛୁ ମ୍ୟାଡମ, ଆପଣ ଏଠି ପକୁଡ଼ି ବିକ୍ରି କରିପାରିବେନି। ଆମେ ମାନେ ଆପଣଙ୍କୁ କରେଇ ହିଁ ଦବୁନି। କାଲିଠୁ ଏଇ ଜାଗାକୁ ଆସିବନି।
କିନ୍ତୁ ତାପରେ ବି ସାରଳା ମାନିଲାନି ଆଉ ପୁଣି ଥରେ ସେ ପକୁଡ଼ି ବିକ୍ରି କରିବାକୁ ଚାଲିଗଲା।
କାଲି ଆମେ ତୋତେ ମନା କରିଥିଲୁ ନା, ପୁଣି ବି ଚାଲି ଆସିଲୁ ଆଁ?
ହଁ ତ କ'ଣ କରିଦବ ତମମାନେ? ହଁ, କ'ଣ କରିବ?
ଆଚ୍ଛା, ଏଇ କଥା ନାଇଁ। ହଉ ଦେଖ ଆମେ କଣ କରୁଛୁ।
ଦୁଇ ପକୁଡ଼ିବାଲା ମିଶି ସରଲାକୁ ବହୁତ ମାରିଲେ। ସରଲାର ମୁଣ୍ଡରୁ ରକ୍ତ ବାହାରିଲା। ସାରଳା ଘରକୁ ଚାଲିଗଲା।
ଆରେ ଆରେ, କିଏ କଲା ଏସବୁ? କିଏ କଲା ଏସବୁ?
ସାରଳା କାନ୍ଦି କାନ୍ଦି ସବୁ କହିଲା। ମହେଶ କହିଲା,
ଆମେ ଅସହାୟ ନା, ସେଇଥିପାଇଁ ଲୋକମାନେ ଆମକୁ ମାରୁଛନ୍ତି।
ତାହେଲେ ଆମେ କ'ଣ ମାଡ଼ ହିଁ ଖାଇବା ବାପା? ଆମେ ଜବାବ ଦବାନି?
ବହୁତ ଚିନ୍ତା କଲା ପରେ ବି ମହେଶ ନିଷ୍ପତ୍ତି ନେଇପାରୁନଥିଲା। ଯେତେ ବି ପରିବା ବଜାରରେ ମିଳେ, ତାକୁ କିଏ ବି କିଣିପାରିବ ଆଉ ପକୁଡ଼ି ମଧ୍ୟ ତିଆରି କରିପାରିବ। କିନ୍ତୁ ମହେଶକୁ କିଛି ଅଲଗା ଦରକାର ଥିଲା। ସେପଟେ ମହେଶ ପାଖରେ ଯାହା ବଞ୍ଚିଥିବା ଟଙ୍କା ଥିଲା, ତାହା ବି ଧୀରେ ଧୀରେ ଶେଷ ହେଇଯାଉଥିଲା। ଘରେ ଆଉ ପରିବାପତ୍ର ବଞ୍ଚିଲାନି। ହେଇଟି ଶୁଣ, ଘରେ ପରିବା ନାହିଁ, ଏବେ ଆମେ କ'ଣ ଖାଇବା? କୌଣସି କଥା ନାହିଁ ମା, ଆମେ କିଛି ଜଙ୍ଗଲୀ ଶାଗ ନେଇ ଆସୁଛୁ। ପୂଜା ଆଉ ପିଙ୍କି ନଈ ପାଖକୁ ଚାଲିଗଲେ ଆଉ କିଛି ଜଙ୍ଗଲୀ ଶାଗ ନେଇ ଚାଲିଆସିଲେ। ନଦୀ ପାଖରେ ବାଉଁଶର ଜଙ୍ଗଲ ଥିଲା। ସେ ଜାଗା ମହେଶ ରହିଥିଲା। ପିଙ୍କି ଦେଖିଲା ବାଉଁଶ ଜଙ୍ଗଲରେ କିଛି ନୂଆ ବାଉଁଶ ଉଠୁଛି।
ପୂଜା, ସେଇଠି ଦେଖ, ନୂଆ ବାଉଁଶ ଉଠୁଛି। ମୁଁ ପଢ଼ିଛି ଏମିତି ବାଉଁଶକୁ ଆମେ ଖାଇପାରିବା। ଚାଲ ତାହେଲେ ତାକୁ ଉଠେଇବା ଆଉ ଆମେ ଘରକୁ ନେଇଯିବା।
ଦୁଇ ଜଣ ଉଠିଲେ ଆଉ ସେ ନୂଆ ବାଉଁଶକୁ ଟାଣିକି ଘରକୁ ନେଇ ଆସିଲେ। ସାରଳା କହିଲା, ବାଉଁଶ ତରକାରୀ ଜଣା ନାହିଁ କେମିତି ହବ, ହେଲେ ଆଉ କୌଣସି ଉପାୟ ବି ତ ନାହିଁ। ସାରଳା ବାଉଁଶକୁ ଖଣ୍ଡେ ଖଣ୍ଡେ କାଟିକି ତରକାରୀ ବନେଇଲା ଆଉ ତାକୁ ଖାଇକି ସମସ୍ତଙ୍କୁ ମଜା ହେଇ ଆସିଗଲା।
ବାଃ, ବାଉଁଶ ଏତେ ସ୍ୱାଦିଷ୍ଟ, ମତେ ଜଣା ହିଁ ନଥିଲା।
ତେବେ ମହେଶ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା।
କାହିଁକି ନା ଆମେ ବାଉଁଶ ପକୁଡ଼ି ତିଆରି କରିବା। ଝିଅ, ତମେମାନେ ଯାଅ ବାଉଁଶ ନେଇ ଆସିବ।
ଦୁଇ ଜଣ ବାଉଁଶ ଜଙ୍ଗଲକୁ ଚାଲିଗଲେ ଆଉ ନୂଆ ବାଉଁଶ 10ଟି କାଟିକି ଆଣିଲେ। ମହେଶ ଯେପରି ଯେପରି କହିଲା, ସରଲା ସେପରି ହିଁ କଲା ଆଉ ତାପରେ ବାଉଁଶ ପକୁଡ଼ି ତିଆରି ହେଇକି ପ୍ରସ୍ତୁତ ହେଇଗଲା।
ଆରେ ବାଃ, କେତେ ସ୍ୱାଦିଷ୍ଟ! ଏ ଆଇଡିଆ ମତେ ପ୍ରଥମରୁ କାହିଁକି ଆସିଲାନି?
ହେଲେ କଣ ଲାଭ, ସେମାନେ ତ ମତେ ଆଉ ବିକ୍ରି କରିବାକୁ ଦେବେନି।
ଆରେ ତୁ ଚିନ୍ତା କରନି ସାରଳା, ବାଉଁଶ ପକୁଡ଼ି ଖାଇବାକୁ ଲୋକେ ଏଇଠିକି ହିଁ ଆସିବେ।
ଆଉ ସେମିତି ହିଁ ହେଲା। ଏମିତିରେ ବି ଲୋକମାନେ ମହେଶର ସେଇ ବିଭିନ୍ନ ପ୍ରକାର ପକୁଡ଼ି ଖାଇବାକୁ ଇଚ୍ଛା କରିଥିଲେ ଆଉ ବାଉଁଶ ପକୁଡ଼ି କଥା ଶୁଣି ସମସ୍ତେ ଚାଲି ଆସିଲେ ଆଉ କିଛି ମିନିଟରେ ହିଁ ସବୁ ପକୁଡ଼ି ବିକ୍ରି ହେଇଗଲା। ଆରେ ବାଃ, ଆଜି କିଛି ନୂଆ ଖାଇବାକୁ ମିଳିଲା। ଏବେ ତ ମୁଁ ସବୁଦିନ ଖାଇବି। ଆଉ ଏମିତି ବାଉଁଶ ପକୁଡ଼ି ବିକ୍ରି କରୁ କରୁ ମହେଶ ଧନୀ ହୋଇଗଲା ଆଉ ଘର ସାମ୍ନାରେ ଗୋଟେ ହୋଟେଲ ତିଆରି କରିଦେଲା, ଯେଉଁଠି ବାଉଁଶର ପକୁଡ଼ି ସହିତ ଆଉ ବହୁତ କିଛି ମିଳିଲା। ନୂଆ ପକୁଡ଼ିବାଲାଙ୍କଠୁ ଆଉ କେହି କିଛି ବି କିଣିଲେନି ଆଉ ତାଙ୍କର ବେପାର ଧୀରେ ଧୀରେ ବନ୍ଦ ହେଇଗଲା। ସାରଳାକୁ ମାରୁଥିବା ଦଣ୍ଡ ତାକୁ ମିଳିଗଲା ଆଉ ମହେଶର ହୋଟେଲ ବାଉଁଶ ପକୁଡ଼ିବାଲା ହୋଟେଲ ନାଁରେ ଫେମସ୍ ହେଇଗଲା। ଘରରେ ଥିବା ତିନି ଭାଇ ଆଲୋକ, ବୈରାଗ ଆଉ ରୌନକ ସହିତ ହେଇଗଲା। ବାହା ହେଇକି ଯେତେବେଳେ ତିନି ବୋହୂ ଶାଶୁଘରକୁ ଆସିଲେ, ତେବେ ହାତରେ ଥାଳି ଧରି ଶାଶୁ ଜାନକୀ ଆଳତି କରି ଗୃହ ପ୍ରବେଶ କଲାବେଳେ କହିଲା, ଆସ ମୋର ତିନି ବୋହୂ, ଆଉ ପାଦରେ ସେ କଳସଟାକୁ ମାରିକି ଭିତରକୁ ଆସ।
ଆଜ୍ଞା ଶାଶୁମା।
ବଡ଼ ଶାଶୁଘର ଦେଖି ତିନି ବୋହୂ ପୁରା ଟସନରେ ଆସିକି କହିଲେ,
ଆଲୋ ମାରାଣୀ, ଏଇ ଘରଟା ପୁରା ଫିଲ୍ମ ଷ୍ଟାର ଘର ଭଳିଆ ହେଇଛି।
ହଁ ଲୋ ସପନା,
ଯଦି ଏମିତିଆ ଘର ଆମ ଗାଁରେ ଥାନ୍ତା, ଗାଁରେ ପୁରା ହାଲ୍ଲାଗୁଲ୍ଲା ହେଇଥାନ୍ତା। ମତେ ତ ବିଶ୍ୱାସ ହଉନି, ମୋ ବାହାଘର ଏତେ ବଡ଼ ଘରେ ହେଇଛି ଲୋ ମା।
ତାଙ୍କ କଥା ଶୁଣି ତାଙ୍କ ନଣନ୍ଦ ଶ୍ରୁତି କହିଲା, ଓ ଗଡ୍, ଏବେ ଏମାନଙ୍କୁ ଆସିବାର ଗୋଟେ ମିନିଟ୍ ବି ହେଇନି ଆଉ ଏମାନେ ତାଙ୍କର ସେ ମଫ ପ୍ରକୃତି ଆରମ୍ଭ କଲେଣି।
ହେଇଟି ନଣନ୍ଦରାଣୀ, କାଇଦାରେ ରହିକି କଥା କୁହ। ତେମେ ଆମ ତିନି ଭଉଣୀଙ୍କ ବିଷୟରେ ଭଲରେ ଜାଣିନ। ଆରେ ଜାଣିଛ, ଆମ ଗାଁରେ ଆମେ ଯୋଗାଡ଼ିଆ ପାଇଁ ଫେମସ ଫେମସ।
ଓହୋ ଥାଉ, ନଣନ୍ଦ ଭାଉଜ ଆସୁ ଆସୁ ଏମିତି ଲାଗିଗଲଣି ଯେ। ଯାଅ, ଏବେ ମୋ ତିନି ପୁଅ ନିଜ ତିନି ବୋହୂଙ୍କୁ ରୁମ୍ ଭିତରକୁ ନେଇଯିବେ। ତା ପରଦିନ ସକାଳେ 5ଟା ବାଜୁ ବାଜୁ ହିଁ ତିନି ବୋହୂଙ୍କର ଆଖି ଖୋଲିଗଲା ଆଉ ସେମାନେ କିଚେନରେ ସଫେଇ କାମରେ ଲାଗିଗଲେ। ତେବେ ତାଙ୍କ ନଣନ୍ଦ ଶ୍ରୁତି କିଚେନ ଭିତରକୁ ଗଲା। ତେବେ ସେ ଦେଖିଲା ଯେ ତାର ତିନି ଜଣ ଭାଉଜ ମାଟି ସାହାଯ୍ୟରେ ବାସନ ଘଷିକି ଧୋଉଛନ୍ତି। ଓଫୋ, ମୋ ମନ୍ଦବୁଦ୍ଧି ଭାଉଜମାନେ, ତମର କିଛି କାମଧନ୍ଦା ନାହିଁ? ରାତି ଅଧରେ ଆସିକି ତମେ ଏଇଠି ଘସର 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 ହଉଛ ଖାଲି।
ସେ କଥା କଣ କି ନଣନ୍ଦରାଣୀ, ଆମ ଗାଁରେ ସବୁ ସକାଳ 5ଟାରେ ଉଠିଯାଆନ୍ତି।
ଆମ ଗାଁରେ ମାଟିରେ ଘଷି ଘଷିକି ବାସନ ଧୁଅନ୍ତି। ହଁ, ଏଥିରେ ଦୁଇଟି ଲାଭ। ପ୍ରଥମେ ବାସନ ବି ଭଲରେ ସଫା ହେଇଯିବ ଆଉ ତାପରେ ସାବୁନ ଟଙ୍କା ବି ସବୁ ବଞ୍ଚିଯିବ। ଆରେ ଏଇଟା ତମର ସେଇ ନୃତାଙ୍ଗ ଗାଁ ନୁହେଁ, ବମ୍ବେ ସହର ଏଇଟା। ପ୍ଲିଜ ଏଇଠି ଯୋଗାଡ଼ିଆ କିଛି କାମ କରନି ଆଉ ପ୍ଲିଜ ଷ୍ଟପ୍ this nonsense, ସବୁ ଛାଡ଼ିଦିଅ। ଶ୍ରୁତି ତିନି ବୋହୂଙ୍କୁ ଝାଡ଼ିକି ସେଇ ଜାଗାରେ ଚାଲିଗଲା। ଏଇଭଳି କିଛି ଦିନ ବିତିଗଲା। ଗୋଟିଏ ଦିନ ଯେତେବେଳେ ସେ ତିନି ଜଣ କିଚେନରେ ଖାଇବା ତିଆରି କରୁଥିଲେ, ତେବେ ସିଲିଣ୍ଡର ସରିଗଲା।
ହଇଲୋ ମୋ ମାରାଣୀ, ଗ୍ୟାସ ସରିଗଲା।
ଆରେ ବୋହୂମା, ରୁଟି ତିଆରି ହେଲାଣି, ଯଦି ଶୀଘ୍ର ଆଣୁନୁ। ଆଲୋ ବୋପାଲୋ, ଏବେ କଣ ହବ? ଆମକୁ ଟିକେ ଯୋଗାଡ଼ କରିବାକୁ ହବ ବୋଧେ। ତେବେ ସେମାନଙ୍କ ଧ୍ୟାନ ପୂଜା ଘରେ ଥିବା କାଠ ଉପରକୁ ଚାଲିଗଲା। ବାସ୍, ତାପରେ କଣ ହବ, ସେ ଚାରିଟା ଇଟା ନେଇକି ଆସିଲେ ଆଉ ସେଇଥିରେ ଚୁଲି ଜଳେଇ ସେଥିରେ ଗରମ ଗରମ ରୁଟି ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲେ।
ଜଣା ନାହିଁ କାହିଁକି, ବଟ୍ ବହୁତ ଧୂଆଁ ଧୂଆଁ ସ୍ମେଲ୍ ଆସୁନି? ଠିକ୍ କହିଲ ଭାଇ।
ତେବେ କିଚେନରୁ ହଠାତ୍ ଧୂଆଁ ବାହାରୁଥିବାର ଦେଖାଗଲା। ସମସ୍ତେ ଡରିଯାଇ କିଚେନ ପାଖକୁ ଦୌଡ଼ି ଦୌଡ଼ି ଗଲେ। ଆରେ ମୋ ନିରୀହ ବୋହୂମାନେ, ଯଦି ସିଲିଣ୍ଡର ଅଛି ତାହେଲେ ତାକୁ ନ ଜଳାଇ ଚୁଲା କାହିଁ ଚଳଉଛ? ଶାଶୁମା, ଆପଣଙ୍କ ସିଲିଣ୍ଡର ପା ଆମକୁ କେତେବେଳୁ ଟାଟା କହିସାଇଲାଣି। ଆମେ ତିନି ଭଉଣୀ ଯୋଗାଡ଼ କରି ଚୁଲା ଜଳେଇଦେଲୁ। ହଁ, ସେଇ ସବୁ ତ ଚଳିବ ବୋହୂମାନେ, ହେଲେ ଏଇ କାଠ କୋଉଠୁ ଆଣିଲ ତମେ?
ଶାଶୁମା, ଏଇଟା ପା ମୁଁ ପୂଜା ଘରୁ ନେଇକି ଆସିଲି।
ନିଜ ଯୋଗାଡ଼ିଆ ବୋହୂଙ୍କର ଏଇ ଅଭ୍ୟାସ ଦେଖି ଜାନକୀ ସେଇଠି କହିଲା,
ହେ ମୂର୍ଖ ବୋହୂମାନେ, ସେଇଟା ଚନ୍ଦନ କାଠ ଥିଲା, ପୂଜା ପାଇଁ ମଗେଇଥିଲି, ଆଉ ତମେ ଚନ୍ଦନ କାଠକୁ ରୁଟି ସେକିବାରେ ଲଗେଇଦେଲ। ଓହୋ ଶାଶୁମା, ଯାହା ହେଇଗଲା ତ ହେଇଗଲା, ଆଉ କଣ କରିବା, କ୍ଷମା କର।
ଏତିକି କହି ତିନି ବୋହୂ କ୍ଷମା ମାଗି ସେଇଠି ପରିସ୍ଥିତି ଥଣ୍ଡା କରିଦେଲେ। ଏପରି ହିଁ ସମୟ ବିତିଲା। ଦିନେ ଯେତେବେଳେ ସକାଳେ ସମସ୍ତେ ଖାଉଥିଲେ, ତେବେ ଗ୍ଲାସ୍ ରଖିଥିବା ଜୁସ୍ ରନକର ଫୋନ୍ ଉପରେ ପଡ଼ିଗଲା ଆଉ ତାର ଫୋନ୍ ଭିଜିଗଲା। ଓ ନୋ, ଆଜି ମୋତେ ମିଟିଂ ପାଇଁ ବାହାରକୁ ଯିବାର ଥିଲା ଆଉ ଆଜି ଏ ଫୋନ୍କୁ ଖରାପ ହେବାର ଥିଲା। ସପ୍ ବାଲା ତାକୁ ରିପେୟାର କରିବା ପାଇଁ 2-3 ଦିନର ପୁରା ଟାଇମ୍ ଲଗେଇଦେବ।
ଆରେ ସ୍ୱାମୀ, ଆମକୁ ଦିଅ ଫୋନଟା, ଆମେ ତାକୁ 2 ଘଣ୍ଟାରେ ଠିକ୍ କରିଦେବୁ।
ଓ ମୋ ମଫ ଭାଉଜ, ଏଇ ଫୋନ୍କୁ ତମର ଯୋଗାଡ଼ର ନୁହେଁ, ଦୋକାନର ଆବଶ୍ୟକ। ଏବେ ନିଜର କିଛି ଅଧିକ ବୁଦ୍ଧି ଖର୍ଚ୍ଚ ନ କରି ଭାଇର ଏ ଫୋନ୍ଟାକୁ ଡେଡ୍ ବଡି କରିଦିଅନି। ତାପରେ ଶ୍ରୁତି ସେଇ ଫୋନ୍କୁ କପଡ଼ାରେ ପୋଛି ଦେଇ ତାକୁ ଖରାରେ ରଖି ଚାଉଳ ବୋରା ଭିତରେ ତାକୁ ପୂରେଇ ଦେଲା ଆଉ ଠିକ୍ ଘଣ୍ଟାଟେ ପରେ ଫୋନ୍ ରନକକୁ ଦେଇଦେଲା ଆଉ ପୁରା ଷ୍ଟାଇଲର ସହିତ ନିଜ ନଣନ୍ଦକୁ କହିଲା,
କଣ ହେଲା କି ନଣନ୍ଦ ରାଣୀ, ବୁଦ୍ଧି ଦେଖିକି ମାଡ଼ ଖାଇଗଲ କି?
ଆରେ ବାह ଭୂମି, ତମେ ତ ସତରେ ଗୋଟେ ଘଣ୍ଟା ଭିତରେ ମୋ ଫୋନଟାକୁ ପୁରା ଠିକ୍ କରିଦେଲ।
ଦେଖିଲ ତ ମୋର କାମ, ଫୋନଟା ଠିକ୍ ବି ହେଇଗଲା ଆଉ ଟଙ୍କା ବି ଖର୍ଚ୍ଚ ହେଲାନି।
ସଦା ସୌଭାଗ୍ୟବତୀ ଭବ ବୋହୂମାନେ। ଆଜି ତ ସତରେ ତମେ ଟଙ୍କା ବଞ୍ଚେଇକି ସର୍ବଗୁଣ ସମ୍ପନ୍ନା ବୋହୂ ଭଳିଆ କାମଟିଏ କଲ।
ହଁ, ସତରେ ତମେ ତ ଆକ୍ଚୁଆଲି ମିରାକଲ କଲ।
ରନକ ଆଉ ଶାଶୁମା ଠାରୁ ପ୍ରଶଂସା ଶୁଣି ସେମାନଙ୍କର ଷ୍ଟାଇଲ ଆହୁରି ଜୋରେ ବଢ଼ିଗଲା। ଏହିଭଳି ଯେତେବେଳେ ସପନା ମଝିରେ ଭ୍ୟାକ୍ୟୁମ୍ କ୍ଲିନରରେ ଘର ସଫା କରୁଥିଲା, ତେବେ ହଠାତ୍ ଭ୍ୟାକ୍ୟୁମ୍ କ୍ଲିନର କାମ ଦେବା ବନ୍ଦ କରିଦେଲା।
ହାଇଲୋ ମୋ ମାରାଣୀ, ବିଜୁଳିରେ ଚାଲୁଥିବା ଏ ଝାଡୁଟା ବନ୍ଦ ହେଇଗଲା, ଏବେ କଣ କରିବି?
ଆରେ ସପନା, ଟିକେ ମୁଣ୍ଡ ଖର୍ଚ୍ଚ କର, ଯେପରି କାମ ବି ହେଇଯିବ ଆଉ ଟଙ୍କା ବି ବଞ୍ଚିଯିବ। ସପନା ଏମିତି ଚିନ୍ତା ହିଁ କରୁଥିଲା ଯେ ସେତେବେଳେ ସୋସାଇଟିର ପାର୍କ ଲାଗିଥିବା ଗୋଟେ ଖଜୁରୀ ଗଛ ଉପରକୁ ତାର ନଜର ଚାଲିଗଲା। ଆରେ ବା, କି ଯୋଗାଡ଼ିଆ ଆଇଡିଆ ଆସିଛି ମୋ ମୁଣ୍ଡକୁ, ଆହା! ସପନା ସୋସାଇଟିର ପାର୍କକୁ ଗଲା ଆଉ ପାର୍କରୁ ଖଜୁରୀ ଗଛ ପତ୍ର ଭାଙ୍ଗୁଥିଲା। ତେବେ ସେଇ ଜାଗାକୁ ଗାର୍ଡ ଆସି ରାଗିକି ସେଇ ଜାଗାରେ କହୁଛି,
ଆରେ ମୂର୍ଖ ସ୍ତ୍ରୀ ଲୋକ, କାହିଁକି ସେ ଗଛର ଡାଳ ଗୁଡାକୁ ଭାଙ୍ଗୁଛୁ?
ଆରେ ଏ ଚୌକିଦାର ବାବୁ, ଅଧିକ କଥାବାର୍ତ୍ତା କରନି କି ଗେଜେର ଗେଜେର ହଉନି, ହେଲା? ମୋ କାମ କରିବାକୁ ଦେ। ଆଉ ଗୋଟେ କଥା, ଏ ପାର୍କ ତୋ ବୋପାର ହେଁ? ଗାର୍ଡକୁ ଚାରିଟା କଥା କହି ଖଜୁରୀ ପତ୍ର ଛିଣ୍ଡେଇକି ସେ ଘରକୁ ଚାଲି ଆସିଲା। ଆଉ ଘରକୁ ସେ ଆଣିସାରି ଆଉ ସେଥିରେ ଝାଡ଼ୁ ପ୍ରସ୍ତୁତ କରି ତଳ ଝାଡ଼ୁ ମାରିବା ଆରମ୍ଭ କଲା। ତେବେ ଜାନକୀ ରାଗିଯାଇ ତାପରେ ଚିଲେଇକି ତାକୁ ସେଇ ଜାଗାରେ କହିଲା, ଅଲୋ ହେଇ ସପନା ବୋହୂ, ମୁଁ କଣ ଶୁଣୁଛି ସେ ସୋସାଇଟିର ଗାର୍ଡ ସହିତ ତୁ ଝଗଡ଼ା କରିକି ଆସିଛୁ ଆଁ? ଆଉ ତୋର ଏ ହାତରେ କଣ ଆଁ?
ଶାଶୁମା, ଏଇଟା ପା ଝାଡୁ, ମୁଁ ସେ ଖଜୁରୀ ପତ୍ରରେ ବନେଇଛି।
ଆରେ ବା ସପନା, ତୁ ତ ଆଜି କମାଲ କରିଦେଲୁ, ମାନିଗଲି ତତେ, ପୁରା ହିରୋଇନ ଭଳିଆ ହେଲା। ଏଇ ଚୁପ୍ କର ତିନି ଜଣ, ଏତେ କଞ୍ଜୁସିଆ ପଣ ଦେଖି କଣ କରିବି ମୁଁ? ତମର ଏଇ ଯୋଗାଡ଼ିଆ ଗୁଣ ଗୁଡାକ ଦିନେ ଏଇ ସୋସାଇଟି ବାଲାଙ୍କ ସାମ୍ନାରେ ଆମ ଇଜ୍ଜତ ପୁରା ଡାଉନ୍ କରିକି ରହିବ। ତିନି ବୋହୂ ଶାଶୁ ଆଉ ନଣନ୍ଦଠୁ ବହୁତ କଥା ଶୁଣିଲେ। ଏମିତି କିଛି ଦିନ ଏମିତି ହିଁ ବିତିଗଲା। ତେବେ ଦିନେ ପ୍ରୀତି ଗୀତ ଗୁଣୁ ଗୁଣୁ କରିକି ନଣନ୍ଦ ରୁମ୍କୁ ଜଳଖିଆ ନେଇକି ଯାଉଥିଲା।
ଧନ ଧୀରେ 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 ପ୍ରେମ ଫିକ୍ସ ହଉ ଥରେ, ତୁ ରାଜି ମୁଁ ରାଜି, କନଫ୍ୟୁଜ ନାହିଁ ମୋ ଗାଲର କଳା ଯାଇ।
ଏଇ ନିଅନ୍ତୁ ନଣନ୍ଦ ରାଣୀ, ଜଳଖିଆ ଖାଇଦିଅନ୍ତୁ। ଅଫିସ ଖାଲି ପେଟରେ ଯିବନି। ଆଁ, ଟେବଲରେ ରଖିଦିଅ ଭାଉଜ, ମୁଁ ହେୟାର ଟିକେ ଡ୍ରାଏ କରୁଛି, ହେଲା? ହେୟାର ଡ୍ରାୟରରୁ ଚୁଟି ଶୁଖେଇକି ସେ ଜଳଖିଆ କରିକି ଅଫିସ ଚାଲିଗଲା। କିନ୍ତୁ ସେଇଦିନ ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଲା।
ଆରେ ପ୍ରୀତି, ମୋ ବାଲା କୁର୍ତ୍ତା ପଜାମାକୁ ଟିକେ ପ୍ରେସ୍ କରି ରଖିଦବ, କାଲି ମୁଁ ସେଇଟା ହିଁ ପିନ୍ଧିକି ଯିବି।
ହଉ, ଠିକ ଅଛି।
ଏତିକି କହି ପ୍ରୀତି ତା ନଣନ୍ଦର ରୁମ୍କୁ ଚାଲିଗଲା ଆଉ ସେଇ ଜାଗାରୁ ହେୟାର ଡ୍ରାୟର ଆଣି ନିଜ ସ୍ୱାମୀର ସେ କପଡ଼ା ଶୁଖେଇଲା। ତେବେ ତାକୁ ଜୋରେ କରେଣ୍ଟ ଲାଗିଲା ଆଉ ସେ ଚିତ୍କାର କରି ଉଠି ସେଇ ଜାଗାରେ କହିଲା, ହ୍ୟାଲୋ ମୋ ମହାରାଣୀ, ମୁଁ ମରିଗଲି ଲୋ, ମରିଗଲି, ଓ ମତେ କିଏ ବଞ୍ଚାଲୋ। ସମସ୍ତେ ଦୌଡ଼ି ଦୌଡ଼ି ଭିତରକୁ ଆସିଲେ ଆଉ ଶ୍ରୁତି ସୁଇଚ୍ ବନ୍ଦ କରିଦେଲା। ଆରେ, ଏଇସବୁ କେମିତି ହେଲା? ପ୍ରୀତି ତାକୁ ସବୁ କଥା କହିଲା ଆଉ ଶ୍ରୁତି ବହୁତ ଶୁଣେଇଲା ତାଙ୍କୁ। ଭାଉଜ, ମୁଁ ତମକୁ ପୁଣି ଥରେ କହିଥିଲି ନା, ଆଜି ତମର ଏଇ ଯୋଗାଡ଼ିଆ ଗୁଣ ଯୋଗୁଁ ତମ ଜୀବନଟା ବି ଚାଲି ଯାଇଥାନ୍ତା। ହଁ, ସେଇ କଞ୍ଜୁସ ପଣିଆ ଆଉ ସେ ଯୋଗାଡ଼ିଆ ପଣଠୁ ଟିକେ ଦୂରେଇକି ରୁହ, ନହେଲେ ଟଙ୍କାଟେ 2 ଟଙ୍କା ବଞ୍ଚେଇବା ଚକ୍କରେ କେବେ ନିଜର ଅମୂଲ୍ୟ ଜୀବନଟାକୁ ବି ତମେ ହାରିଦବ। ଶ୍ରୁତି ଠିକ୍ କହୁଛି ଲୋ ମା, ତୁ ଏତେ କଞ୍ଜୁସ ପଣିଆ କାହିଁକି ଦେଖାଉଛୁ? ଯୋଉ କାମ ଯେତିକିରେ ଦରକାର ହେଇଯିବା କଥା, ଆଉ ଅନ୍ୟ କିଏ ସେ କାମ କଲେ ଭୁଲ ହବ। ମୁଁ ବୁଝିଗଲି ମା, ମୁଁ ଆଉ କୌଣସି କାମରେ ଯୋଗାଡ଼ିଆ କରିବିନି। ଶାଶୁ ଆଉ ନଣନ୍ଦଙ୍କ କଥା ଶୁଣି ତିନି ବୋହୂଙ୍କ ଭିତରେ ଅକଲ ପଶିଲା ଆଉ ସେ ତିନି ଜଣ ନିଜ ଯୋଗାଡ଼ିଆପଣ ଛାଡ଼ି ନିଜ ଶାଶୁ ଆଉ ନଣନ୍ଦଠୁ ସହରର ରହଣି ସହଣି ଶିଖିଲେ।
ଆଉ ସେ ନିଜ ଶାଶୁଘର ରଙ୍ଗରେ ମଧ୍ୟ ରଙ୍ଗେଇ ହେଇଗଲେ।
मुस्कुराने की वजह तुम हो।